ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ରସଲପୁର ବ୍ଲକ 36 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବିନତା ପଣ୍ଡାଙ୍କୁ ଦଳ ତରଫରୁ ଟିକେଟ୍ ଦିଆଯାଇ ପ୍ରାର୍ଥିନୀ କରାଯାଇଛି। ତେଣୁ ସେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଣ୍ଡା ଓ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଉମେଶ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀମତୀ ପଣ୍ଡା ଆଜି ବନ୍ଧଡିହ ଗ୍ରାମ ପଞ୍ଚାୟତର ଜୟସିଂହଡ଼ା ଗ୍ରାମରେ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ଶ୍ରୀମତୀ ପଣ୍ଡା କୋଭିଡ କଟକଣା ଏବଂ ନିର୍ବାଚନ କମିଶନଙ୍କ ନିୟମ ପାଳନ କରି 5 ଜଣ କର୍ମୀଙ୍କ ସହିତ ଘରକୁ ଘର ଯାଇ ନିଜ ପାଇଁ ଭୋଟ ଭିକ୍ଷା କରିବେ ବୋଲି ସେ କହିଥିଲେ ଏବଂ ସେ ନିଜେ ଜୟସିଂହଡ଼ା ଗ୍ରାମରୁ ପ୍ରଚାର ଆରମ୍ଭ କରିଛନ୍ତି।
ମୋ ନାଁ ସୁଶାନ୍ତ ସାହାଣୀ, ଘର ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତର ଜୟସିଂହଡ଼ା ଗ୍ରାମରେ। ଆମ ନେତ୍ରୀ ଯେଉଁ କଂଗ୍ରେସ ଦଳରୁ ଟିକେଟ୍ ପାଇଛନ୍ତି, ଆମ ସେଥିପାଇଁ ଉମେଶ ଭାଇଙ୍କୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ବି 7ଟା ୱାର୍ଡ଼, 7ଟା ପଞ୍ଚାୟତ ବୁଲିଲୁଣୁ, ସବୁଆଡ଼େ ଆମର ଜନସମୁଦ୍ରର ସୁଅ ଛୁଟୁଛି। ଆମ କଂଗ୍ରେସ ଦଳ ନିଶ୍ଚିତ ବିଜୟ କରିବ, ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ।
ମୁଁ ଶ୍ୟାମସୁନ୍ଦର ପଣ୍ଡା, 36 ନମ୍ବର ଜୋନ୍ର ସଭାପତି, ରସୁଲପୁର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ରୂପେ କଂଗ୍ରେସରେ କାମ କରୁଛି। ଆଜି ସପନେଶ୍ୱର ମନ୍ଦିରରେ ଆମେ ଆମର ପୂଜାର୍ଚ୍ଚନା ଆରମ୍ଭ କରି ଆମେ ଆଜି ପ୍ରଚାର ମଇଦାନକୁ ବାହାରିଛୁ। ଆଉ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମେ ଭେଟିକିଣି ନିବେଦନ କରିମୁ, ସମସ୍ତେ 36 ନମ୍ବର ଜୋନ୍ର ସମ୍ମାନ ରଖନ୍ତୁ। ଅତ୍ୟନ୍ତ ଆମେ ଆଶା ରଖିଛୁ ଦଳ ବିଜୟ ଲାଭ କରିବ। ସାଧାରଣ ଭୋଟରମାନେ ପରିବର୍ତ୍ତନ ହେଇଛନ୍ତି, ସମସ୍ତେ ଆମ ଉପରେ ଆସ୍ଥା ରଖିଛନ୍ତି, ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ରସଲପୁର ବ୍ଲକର 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ମୋତେ କଂଗ୍ରେସ ତରଫରୁ ହାତ ଚିହ୍ନ ମିଳିଛି। ରଖିଛି, ସମସ୍ତେ ଭାଇ ଓ ଭଉଣୀମାନେ ମୋତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ନିଶ୍ଚିନ୍ତ ଲୋକମାନଙ୍କର ସେବା କରିବି ଏବଂ ଦୁଃଖୀଙ୍କର ଦୁଃଖ ବୁଝିବି ଆଉ ସେବା ବି କରିବି।
Bureau report, news Odia.